ବିରୋଧୀ ଶିବିରରୁ ଭୋଟ ଟାଣି ଆଣିଲେ ଦ୍ରୌପଦୀ। ଯଶୱନ୍ତଙ୍କୁ ଯେତିକି ଭୋଟ ମିଳିବା କଥା ତାହା ବି ମିଳିଲାନି। ଏକାଠି ଅଛନ୍ତି ତ ବିରୋଧୀ? ନିଜ ଦଳ ଉପରେ ରହିଲାନି ନିୟନ୍ତ୍ରଣ। ସୁପ୍ରିମୋଙ୍କୁ ଦେଲେ ମୁହଁତୋଡ଼ ଜବାବ। ୨୦୨୪ ପାଇଁ ପ୍ରସ୍ତୁତିରେ ଲାଗି ରହିଥିବା ମିଳିତ ବିରୋଧୀ ଏକତାକୁ ଜୋରଦାର ଝଟ୍‌କା। ରାଷ୍ଟ୍ରପତି ନିର୍ବାଚନରେ ବିପୁଳ ବିଜୟ ସହ ୧୫ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ବିଜେପି ନେତୃତ୍ୱାଧୀନ ଏନ୍‌ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସମର୍ଥନ ଦୃଷ୍ଟିରୁ ଦ୍ରୌପଦୀଙ୍କ ବିଜୟ ସୁନିଶ୍ଚିତ ତ ଥିଲା। ଏଥିସହ ତାଙ୍କ ସପକ୍ଷରେ ବିପୁଳ କ୍ରସ୍ ଭୋଟିଂ ମଧ୍ୟ ବିଜୟ ବ୍ୟବଧାନକୁ ଲମ୍ବା କରିଛି। ଏପରିକି ବିରୋଧୀ ଦଳମାନଙ୍କର ୧୨୫ ବିଧାୟକ ଓ ୧୭ ଜଣ ସାଂସଦ କ୍ରସ୍ ଭୋଟିଂ କରିଥିବା ନେଇ ବିଜେପି ଦାବି କରିଛି। ଏପରିକି ତୃଣମୂଳ କଂଗ୍ରେସର ୨ ଜଣ ସାଂସଦ ଓ ଜଣେ ବିଧାୟକ କ୍ରସ୍ ଭୋଟିଂ କରିଥିବା ବିଜେପିର ପଶ୍ଚିମବଙ୍ଗ ସହ ପ୍ରଭାରୀ ତଥା ଦଳର ଜାତୀୟ IT ସେଲ୍ର ଇନଚାର୍ଜ ଅମିତ ମାଲବୀୟ ଟ୍ୱିଟ୍ କରିଛନ୍ତି। ଟିଏମ୍ସିର ୨ ଜଣ ଏମ୍ପି ଓ ୪ ଜଣ ଏମ୍ଏଲ୍ଏଙ୍କ ଭୋଟ ନାକଚ ହୋଇଥିବା ମାଲବୀୟ ଲେଖିଛନ୍ତି। ତେବେ ଏନେଇ ଟିଏମ୍ସିର ପ୍ରତିକ୍ରିୟା ମିଳିପାରିନାହିଁ। ଅପରପକ୍ଷେ କଂଗ୍ରେସରୁ ମଧ୍ୟ କ୍ରସ୍ ଭୋଟିଂ ହୋଇଛି। ଏପରିକି ଓଡ଼ିଶାରୁ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ମଧ୍ୟ ପାର୍ଟି ଲାଇନ୍ ବାହାରେ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏସବୁ ଦୃଷ୍ଟିରୁ ୨୦୨୪ ପାଇଁ ପାଗ ଭିଡୁଥିବା ମିଳିତ ବିରୋଧୀ ଦଳଙ୍କୁ ରାଷ୍ଟ୍ରପତି ନିର୍ବାଚନ ବଡ଼ ଝଟକା ସଦୃଶ ହୋଇଛି। Bureau report, ଓଡିଶା ରିପୋର୍ଟର।